आज ही डाउनलोड करें और अपने पसंदीदा शोज का आनंद लें।
ତମେ ଜମା ବି ଡରନି। ଥରେ ଖାଲି ପ୍ରକୃତ ସତଟା କ'ଣ ସେଟା ଇନ୍ସପେକ୍ଟରଙ୍କୁ କହିଦିଅ, ତାପରେ ତମର କିଛି ବି ଅସୁବିଧା ହବନି, କେହି ତମର କିଛି ବି କରିପାରିବେନି। ମୋ କଥା ମାନ ପ୍ଲିଜ୍, ପ୍ଲିଜ୍, ଏଠି ଇନ୍ସପେକ୍ଟରଙ୍କୁ ସତଟା କ'ଣ କହିଦିଅ।
ମୋର ଯାହା କହିବା କଥା ମୁଁ କହିସାରିଛି।
ଏସବୁ କ'ଣ ମ୍ୟାଡ଼ାମ? ଆପଣ ୟାକୁ ସାକ୍ଷୀ ଦେବାକୁ ଆଣିଛନ୍ତି, ଇଏ କିନ୍ତୁ ଓଲଟା କଥା କହୁଛନ୍ତି।
ଇନ୍ସପେକ୍ଟର, ଆପଣ କାହିଁକି ଏମାନଙ୍କ କଥା ଶୁଣୁଛନ୍ତି କହିଲେ? ଏମାନେ ମୋ ଟାଇମ୍ ୱେଷ୍ଟ କରୁଛନ୍ତି, ଆପଣଙ୍କର ଥାନାର ଆଇନର ସମସ୍ତଙ୍କ ଟାଇମ୍ ୱେଷ୍ଟ କରୁଛନ୍ତି।
ଶୁଣ, ଆମ ଘରେ ଲେଡିଜ୍ 5 ଜଣ। ରଜ 3 ଦିନ ଯାଏ ତମମାନେ ଆସି ଆମର ମେକଅପ୍ ଆଉ ହେୟାର ଷ୍ଟାଇଲ୍ କରିବ। ଆଉ ସଜବାଜ ତ ଆଜିଠୁ ଷ୍ଟାର୍ଟ ହେଇଯାଉଛି, ତାହେଲେ ଆଜିଠୁ ସବୁ କାମ ଆରମ୍ଭ କରିଦିଅ।
କିନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ଘରେ ତ 4 ଜଣ ଲେଡ଼ିଜ୍, 5 ଜଣ କ'ଣ ପାଇଁ କହୁଛନ୍ତି? ଆଉ ଜଣେ କିଏ?
ମୋ ଭଉଣୀ ବଂଶୁ, ସିଏ ବି ରଜ ପାଳିବା ପାଇଁ ଏଠିକି ଆସୁଛି। ଦେଖ, ୟାର ନାଁ ଧରୁ ଧରୁ ଇଏ ଆସିକି ପହଞ୍ଚିଗଲା।
ଅଂଶୁ, ମୁଁ ଜାଣିଛି ତୁ ବହୁତ ଚାଲାକ, କିନ୍ତୁ ବଂଶୁ ବୋହୂ ଏବେ ଆସିବ ବୋଲି ତୁ ଜାଣିଲୁ କେମିତି?
ଜେଜେମା, ଏ ଘରେ ମୁଁ ଅନେକ ଦିନ ହେଲା ରହିଲିଣି, ଆଉ ସେଥିପାଇଁ ଘର ଲୋକଙ୍କୁ ଆଉ ଘରେ କିଏ କେତେବେଳେ କ'ଣ ଭାବନ୍ତି କ'ଣ କରନ୍ତି ସେଇଟା ମୋତେ ଭଲ ଭାବରେ ଜଣାଅଛି। ହଉ, ଏବେ ଛାଡ଼ନ୍ତୁ, ମୁଁ ରଜ ପାଇଁ ବ୍ୟୁଟିସିଆନ୍ ମାନଙ୍କୁ ଡାକିଥିଲି। ଇଏ ଆମ ସମସ୍ତଙ୍କର ଆଜିଠୁ ଫେସିଆଲ, ମେନିକ୍ୟୁର, ପେଡିକ୍ୟୁର ଭଳି କିଛିଟା ବ୍ୟୁଟି ଟ୍ରିଟମେଣ୍ଟ ଆରମ୍ଭ କରିବେ।
ଥାଉ, କିଛି ଦରକାର ନାହିଁ। ରଜ ପାଇଁ ବ୍ୟୁଟିସିଆନ୍ ଡାକି ଆମକୁ ସଜବାଜ କରିବା ଆଇଡିଆଟା ତୁ ତୋ ପାଖରେ ରଖିଥା, ହେଲା?
ହଁ, ରଜ ପାଇଁ ସଜବାଜ ଆମେ ନିଜେ ହେଇଯିବୁ, ଆମର ସେଥିପାଇଁ କୋଉ ବ୍ୟୁଟିସିଆନ୍ ଦରକାର ନାହିଁ। ଆଉ ତୁ ଯାହା ଚାହୁଁଛୁ ନା ସେଟା କେବେ ବି ହେଇପାରିବନି।
ଖୁଡ଼ି, ମାମା ମନା କାହିଁକି କରୁଛନ୍ତି ଯେ? ରଜ ଭଳିଆ ଗୋଟେ ପର୍ବରେ ସଜେଇ ହେଇ ସୁନ୍ଦର ଦେଖାଯିବା ତ ସମସ୍ତଙ୍କ କର୍ତ୍ତବ୍ୟ ନା। ସେଥିପାଇଁ ଅଂଶୁ ଯଦି ବ୍ୟୁଟିସିଆନ୍ସ ମାନଙ୍କୁ ଆମକୁ ସଜ କରିଦେବାକୁ ଡାକିଛି, ତାହେଲେ ତାଙ୍କୁ ତାଙ୍କ କାମ କରିବାକୁ ଦିଅନ୍ତୁ।
ସମ୍ଭବ ଭଲ ହେଲା ତୁ ଆସିଗଲୁ। ଦେଖ ଆଜି କେମିତି ସମସ୍ତେ ସଜ ହଉଛନ୍ତି। ତୁ ଗୋଟେ କାମ କର, ଶୀଘ୍ର ଯା, ଉପରେ ଫ୍ରେଶ୍ ହେଇକି ତଳକୁ ଶୀଘ୍ର ଚାଲି ଆସିବୁ। ତାପରେ ଯାଇ ଆମେ ରଜ ପର୍ବ ପାଇଁ କ'ଣ ସବୁ ପ୍ରସ୍ତୁତି କରିବା କଥା ହେଇଯିବା, ହେଲା?
ଏଇଟା ଏକ୍ସପାୟାର ହେଇଯାଇଥିବା କ୍ରିମ୍ ତୋରି ପାଇଁ ବଂଶୁ। ୟାକୁ ଯଦି ତୁ ଥରେ ମୁହଁରେ ଲଗେଇବୁ ତାହେଲେ ଏଇଟା ଏମିତି କାମ କରିବ, ତୁ ଆଉ କାହାକୁ ବି ମୁହଁ ଦେଖେଇବା ଅବସ୍ଥାରେ ରହିବୁନି। ସେ ରୁମ୍ରେ ତ ବଂଶୁ ଅଛି, ସମ୍ଭବ କାହିଁକି ସେ ରୁମ୍କୁ ଯାଉଛନ୍ତି?
ତମକୁ ଏଠିକି ଆସିବାକୁ କିଏ କହିଲା? ତମକୁ ମୁଁ ମନା କରିଥିଲି ନା ମୋ ରୁମକୁ ଆସିବନି ବୋଲି।
ଇନ୍ସପେକ୍ଟର, ଭବାନୀ ପାହାଡ଼ ସିଂ ଟଙ୍କା ଲୋଭ ଦେଖେଇକି ବିଚାରୀ ଏ ନର୍ସକୁ ଡକ୍ଟର ମିଶ୍ରଙ୍କ ମର୍ଡର କରିବାରେ ସାହାଯ୍ୟ କରିବାକୁ କହିଥିଲେ, ଯୋଉଟା ନିଜେ ଇଏ ସ୍ୱୀକାର କରିଛନ୍ତି। ତେଣୁ ଡକ୍ଟର ମିଶ୍ରଙ୍କ ମର୍ଡର ପାଇଁ ଭବାନୀ ପାହାଡ଼ ସିଂ ଦାୟୀ। ୟାଠୁ ତାର ବଡ଼ ପ୍ରମାଣ ଆଉ କ'ଣ ହେଇପାରେ?
ଲାଗୁଛି ମୁଁ ଏବେ ଫସିଗଲି।
କୁହ, ଡକ୍ଟର ମିଶ୍ରଙ୍କ ମର୍ଡର ବିଷୟରେ ତମେ କ'ଣ ଜାଣିଛ?
ମୁଁ କିଛି ବି ଜାଣିନି ଇନ୍ସପେକ୍ଟର। ଏସବୁ କ'ଣ କହିଯାଉଛନ୍ତି ମୁଁ ଏ ବିଷୟରେ କିଛି ବି ବୁଝିପାରୁନି। ମ୍ୟାଡ଼ାମ୍ ମୋ ବିଷୟରେ ଯାହା ବି କହିଲେ ସବୁ କିଛି ମିଛ। ମୁଁ ସେମିତି କିଛି ବି ୟାଙ୍କୁ କହିନି। ଅବଶ୍ୟ ମୁଁ ଏମାନଙ୍କୁ ଚିହ୍ନିଛି, କାହିଁକି ନା ଇଏ ଆଙ୍କ ଜାଆଁଳା ଭଉଣୀ କିଛି ଦିନ ତଳେ ଆମ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ, ଆଉ ଇଏ ତାଙ୍କୁ ବୋନ୍ ମ୍ୟାରୋ ଡୋନେଟ୍ କରିଥିଲେ। ତାପରେ କେବେ ବି ମୋର ଏମାନଙ୍କ ସହିତ ଦେଖା ହେଇନି କି ମୁଁ ବି କଥା ହେଇନି।
ଦେଖ, ତମର ଡରିବା କିଛି ବି ଦରକାର ନାହିଁ। ମୁଁ ଜାଣିଛି ଭବାନୀ ପାହାଡ଼ ସିଂଙ୍କୁ ଦେଖି ତମେ ଭୟ କରୁଛ, କିନ୍ତୁ ତମେ ଜମା ବି ଡରନି। ଥରେ ଖାଲି ପ୍ରକୃତ ସତଟା କ'ଣ ସେଟା ଇନ୍ସପେକ୍ଟରଙ୍କୁ କହିଦିଅ, ତାପରେ ତମର କିଛି ବି ଅସୁବିଧା ହବନି, କେହି ତମର କିଛି ବି କରିପାରିବେନି। ମୋ କଥା ମାନ ପ୍ଲିଜ୍, ପ୍ଲିଜ୍, ଏଠି ଇନ୍ସପେକ୍ଟରଙ୍କୁ ସତଟା କ'ଣ କହିଦିଅ।
ମୋର ଯାହା କହିବା କଥା ମୁଁ କହିସାରିଛି।
ଏସବୁ କ'ଣ ମ୍ୟାଡ଼ାମ୍, ଆପଣ ୟାକୁ ସାକ୍ଷୀ ଦେବାକୁ ଆଣିଛନ୍ତି, ଇଏ କିନ୍ତୁ ଓଲଟା କଥା କହୁଛନ୍ତି।
ଇନ୍ସପେକ୍ଟର, ଆପଣ କାହିଁକି ଏମାନଙ୍କ କଥା ଶୁଣୁଛନ୍ତି କହିଲେ? ଏମାନେ ମୋ ଟାଇମ୍ ୱେଷ୍ଟ କରୁଛନ୍ତି, ଆପଣଙ୍କର ଥାନାର ଆଇନର ସମସ୍ତଙ୍କ ଟାଇମ୍ ୱେଷ୍ଟ କରୁଛନ୍ତି। ଆପଣ ନିଜେ ଦେଖନ୍ତୁ ନା, ମୋ ବିରୁଦ୍ଧରେ ସାକ୍ଷୀ ଦେବାକୁ ଇଏ ଯାହାକୁ ଆଣିଥିଲେ ସେ ତ ଅଲଗା ପ୍ରକାର କଥା କହୁଛନ୍ତି। ଆପଣ ତ ନିଜେ ଶୁଣିଲେ ନା ଇନ୍ସପେକ୍ଟର? ଦେଖନ୍ତୁ, ଆପଣଙ୍କର ଯଦି ମୋତେ ଆଉ କିଛି ପଚାରିବାର ଅଛି ମୋତେ ପଚାରନ୍ତୁ। Please let me go.
Madam, ଆପଣ ଯାହା କରିଛନ୍ତି ସବୁ ଭୁଲ କରିଛନ୍ତି। ଆଇନକୁ ହାତକୁ ନେବା ଯେମିତି ଅପରାଧ, ଆଇନକୁ ମିସଲିଡ୍ କରିବା ବି ସେମିତି ଗୋଟେ ଅପରାଧ। ସେଇଥିପାଇଁ ଆପଣ ଭାବି ନିଅନ୍ତୁ ଏଇଟା ଆପଣ ପାଇଁ ଗୋଟେ ୱାର୍ଣ୍ଣିଂ। ଆଉ ପୋଲିସ ତା କାମ ଠିକ୍ କରୁଛି। ଆପଣ ନିଜେ ଡିଟେକ୍ଟିଭ ସାଜି ପୋଲିସକୁ ତା କାମରେ ବାଧା ଦେବାକୁ ଚେଷ୍ଟା କରନ୍ତୁନି। ପ୍ଲିଜ୍ ଆପଣ ଏବେ ଯାଆନ୍ତୁ।
ନିଅ। ତମେ ଆଜି ହସ୍ପିଟାଲ ଯିବନି କି?
ହଁ, ଯିବି ନା।
ବାବା, ମାମା।
ଆରେ ସମ୍ଭବ।
କ'ଣ ହେଲା, କିଛି କହିବୁ କି?
କ'ଣ ଚାଲିଛି ଏଠି ସବୁ, ତମେ କ'ଣ ଦେଖିପାରୁନ?
କ'ଣ ହେଇଛି କହିଲେ ତ ଜାଣିବୁ।
ବାବା, ମାମା, ମୁଁ ତମ ଦି ଜଣଙ୍କୁ କହିଦେଉଛି, ଘରେ ଆଜି ପର୍ଯ୍ୟନ୍ତ ଯାହା ସବୁ ହେଲାଣି ବହୁତ ହେଲାଣି। ମୁଁ ଆଉ ସହିପାରୁନି ଏ ଅଂଶୁର ଉପଦ୍ରବ, ମୁଁ ଆଉ ଜମାରୁ ବି ସହିପାରୁନି। ଦିନକୁ ଦିନ ଅଂଶୁଙ୍କର ଏ ବ୍ୟବହାରରେ ମୁଁ ପୁରା ଅତିଷ୍ଠ ହେଇସାରିଲିଣି।